ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଯିବା, ପୋଇ ସାଙ୍ଗରେ ରୋଇ ମାଛ ମୁଣ୍ଡ ପକେଇକି ଛେଚଡ଼ା କରିବା ଆଉ ରୋଇ ମାଛ ଝାଲ କରିବା। ଚାଲନ୍ତୁ। ଆମେ ନେଇଛୁ ରୋଇ ମୁଣ୍ଡ, କିଛି ମାଛ ନେଇଛୁ, ଝାଲ ହେବ ରୋଇ ମାଛ। ଆଉ ପୋଇ ନେଇଛୁ। ତାପରେ ଲୁଣ ପକେଇବା। ହଳଦୀ ପକେଇବା, ହଳଦୀ କିଛି ପକେଇବା। ତାପରେ ଲଙ୍କା ଗୁଣ୍ଡ କିଛି ପକେଇବା। ତାପରେ ଗ୍ୟାସ୍ ଅନ୍ କରିବା। କଢ଼େଇ ଟିକେ ତାତି ଯାଉ, ତାପରେ କଢ଼େଇ ତାତି ଯାଉ, ତାପରେ ଆମେ ତେଲ ପକେଇବା। କଢ଼େଇ ତାତିଗଲାଣି, ତେଲ ପକେଇବା। ତେଲଟା ଭଲକି ଗୋଳେଇ ଦେବା। ତେଲଟା ତାତି ଯାଉ ଭଲସେ, ମାଛଟା ଉଠିବ। ରୋଇ ମାଛଟା ପୋଖରୀରୁ ପୁରା ଧରା ହେଇକି ଆସିଛି, ସେ ନେଇ ପୁରା ଟିକେ ଇଏ ଅଛି, ନରମ ଅଛି ବି। ଭଲକି ତେଲଟା ପାଚିଗଲେ ପକେଇବା ମାଛ। ତେଲ ଗରମ ହେଇଗଲାଣି, ଆମେ ମାଛ ଛାଡ଼ିବା ଏବେ। ଟିକେ ଦେଖିବା। ହଁ, ତାତିଗଲାଣି ତେଲ, ଏବେ ମାଛ ପକେଇବା ଆମେ। ଭଲସେ ତାତି ଯାଇଛି ତେଲ, ମାଛ ପଡ଼ିଗଲା। ହେଇଗଲାଣି ମାଛ। ଏବେ ଗୋଟେ ପଟ ନଉଟେଇ ଦେବା। ଦେଖ, ଭଲସେ ହେବା ଦରକାର। ମାଛ ଟିକେ ନରମ ଥିଲା ତ, ସେଥିପାଇଁ ଟିକେ ଭଲକି ମାଛ ହେଇଗଲା। ଏବେ ବାହାର କରିବା। କେମିତି ଟାଣ ଭଜା ହେଇଗଲା। ମୁଣ୍ଡ ପକେଇବା। ମୁଣ୍ଡ, ଲାଞ୍ଜ ପକେଇବା। ମୁଣ୍ଡ ଲାଞ୍ଜ ପଡ଼ିଗଲା। ଆଉ ମାଛ ଆଗେ ଫାଷ୍ଟ ଭାଜିଦେଲି। ଆଉ ଏତିକି ଯେଉଁ ମାଛ ରହିଲା, ତାକୁ ଇଏ ଛେଞ୍ଚଡ଼ା ହେଇଯିବ। ତାପରେ ଆମେ ଆକୁ ଝାଲ କରିବା ପଛରେ, ରୋହି ମାଛ ଝାଲ। ଦେଖନ୍ତୁ, ମୁଣ୍ଡ ଏବେ ହେଇଗଲାଣି, ଆମେ କାଢ଼ିଦେବା। ମୁଣ୍ଡ ହେଇଗଲାଣି। ମୁଣ୍ଡ ହେଇଗଲା, ଲାଞ୍ଜ ବି ହେଇଗଲା। ଏଇଟା ଛେଞ୍ଚଡ଼ାରେ ପଡ଼ିବ। ଦେଖନ୍ତୁ, ମୁଣ୍ଡ ଏବେ ହେଇଗଲାଣି, ଆମେ କାଢ଼ିଦେବା। ମୁଣ୍ଡ ହେଇଗଲାଣି। ମୁଣ୍ଡ ହେଇଗଲା, ଲାଞ୍ଜ ବି ହେଇଗଲା। ଏଇଟା ଛେଞ୍ଚଡ଼ାରେ ପଡ଼ିବ।
ଯେଉଁ ମାଛ ଅଛି ଭାଜିଦେବା, ତାପରେ ଆମେ ରୋହି ମାଛ ତରକାରୀ କରିବା। ଦେଖନ୍ତୁ, ଆଉ ଦୁଇ ଖଣ୍ଡ ତେଲକୁ ଆମେ ନେବା, ଅଦା ରସୁଣ ପେଷ୍ଟ ନେବା। ତାପରେ ଲଙ୍କା ଗୁଣ୍ଡ ନେବା, ତାପରେ ଜିରା ଗୁଣ୍ଡ ନେବା, ତାପରେ ଧନିଆ ଗୁଣ୍ଡ ନେବା, ତାପରେ ହଳଦୀ ଗୁଣ୍ଡ ନେବା। କିଛି ଲୁଣ ନେବା। ତାପରେ ଗରମ ମସଲା ନେବା। ଗରମ ମସଲା ନେବା, ଅଳ୍ପ ଦେବା ଗରମ ମସଲା, ଫେର ପଛରେ ହେଇସାରିଲେ ଫେର ଟିକେ ଦେବା। ତାପରେ ଆମେ ପାଣି ଅଳ୍ପ ଦେଇକି ତାକୁ ଗୋଳେଇକି ରଖିବା ଆମେ। ଦେଖନ୍ତୁ, ଆମେ ଭଲସେ କରି ମାନେ ଏଇ ପୋଇ ଛେଞ୍ଚଡ଼ାରେ ଏଇ ମସଲାଟା ଦେଲେ ବହୁତ ଭଲ ଲାଗିବ ଛେଞ୍ଚଡ଼ା। ଛେଞ୍ଚଡ଼ାକୁ ଆମେ ପ୍ରେସର କୁକର୍ ନେବା, ସିଟି ମାରିବା। ଏବେ କୁକର ବସେଇବା, ଗ୍ୟାସ୍ ଅନ୍ କରିବା। କୁକର୍ ତାତିଲାଣି, ଟିକେ ଟିକେ ତେଲ ଦେବା। ତାପରେ ତେଜପତ୍ର ପକେଇବା। ତେଜପତ୍ର ପକେଇବା। କିଛି ସୋରିଷ ଦେବା। ଦେଖନ୍ତୁ, ଇଏ ବି ହେଇଗଲା। ସେପଟ ଇଏ ବି ଫୁଟିଲାଣି। କାଟିକି ପିଆଜ, କିଛି ପିଆଜ ଦେବା, ଆଉ କିଛି ରଖିବା ମାଛ, ରୋହି ମାଛ ଝାଲ ହେବ, ତା ଦେହରେ ଦେବା। ପିଆଜ ହେଇଗଲାଣି। ପିଆଜ ହେଇ ଆଇଲାଣି, ଆଉ ଅଳ୍ପ ଟିକେ ପିଆଜ ହେବ। ଲାଲ ଟିକେ ପଡ଼ିଲେ ପିଆଜଟା ହେଇଯିବ। ଆଉ ଅଳ୍ପ ଟିକେ ପିଆଜ ହେବ। ହେଇ ଆସିଲାଣି ପିଆଜ। ଏବେ ଆମେ ଯେଉଁ ଗୋଳେଇକି ଯେଉଁ ରଖିଥିଲା ମସଲା ତିଆରି, ତାକୁ ଆମେ ଦେବା ଏବେ। ଅଳ୍ପ ଟିକେ ପାଣି ଦେବା। ଅଳ୍ପ ଟିକେ ପାଣି ଦେଇଦେବା। କିଛି ହଳଦୀ ଦେବା, କାହିଁକିନା ପୋଇ ପତ୍ର ପଡ଼ିବ, ଟିକେ ହଳଦୀ ଦେଇଦେବା। ଆଉ କିଛି ନାହିଁ, ଖାଲି ହଳଦୀ ଦିଆହେବ। ତାପରେ ଟିକେ ମସଲା ହେଇଗଲେ ତାପରେ ଆମେ ଦେବା ଇଏ ପୋଇ ପତ୍ର ଦେବା।
ବି ଘରେ କରନ୍ତି, କଡ଼େଇରେ ପୋଇ ଛେଞ୍ଚଡ଼ା ବି କରନ୍ତି। ଆମେ ଦେଖିବା ପ୍ରେସର କୁକରରେ କେମିତିଆ ହେଉଛି ପୋଇ ଛେଞ୍ଚଡ଼ା। ଆଉ ଅଳ୍ପ ହେବ ମସଲା। ମସଲା ହେଇଗଲେ ଆମେ ପକେଇବା। ଆମେ ଟିକେ ପାଣି ଦେବା। ତାପରେ ପୋଇ ଦେବା। ତାପରେ ଆମେ ଘୋଡ଼େଇ ଦେବା। କ୍ୟାପ୍ଟା ଲଗେଇଦେବା। ଗ୍ୟାସ୍ ଟିକେ ଅଳ୍ପ ଟିକେ ବଢ଼େଇଦେବା। ଆମେ 3ଟା ସିଟି ମାଇନେ ହେଇଯାଇଥିବ ପୋଇ। ଆମେ ଦେଖିବା ଖୋଲିକି କ'ଣ ହେଇଛି କି ନାହିଁ। ଏବେ ବସିଲା, ଗ୍ୟାସଟା ଟିକେ ବଢ଼େଇଦେବା। ହଉ, ତାପରେ ଆମେ ଦେଖିବା କ'ଣ ହେଇଛି କି ନାହିଁ। ଆଉ ଯଦି ଆପଣମାନେ ଏଇ ପୋଇ ଛେଞ୍ଚଡ଼ା ଯଦି ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ମୋ ନୂଆ ଚ୍ୟାନେଲକୁ ଯିଏ ଆସିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଦେଖିବା, 3ଟା ସିଟି ମାରି ସାରିଲାଣି। ହାୱାଟା ବାହାର କରିବା, କ'ଣ ହେଇଛି କି ନାହିଁ। ଦେଖନ୍ତୁ, 3ଟା ସିଟିରେ ବହୁତ ବଢ଼ିଆ ହେଇଯାଇଛି। ଏବେ ଆମେ ବସେଇଦେବା। ଗ୍ୟାସଟା ଟିକେ ବଢ଼େଇଦେବା, କମ୍ କରିଥିଲୁ, ବଢ଼େଇଦେବା, ଗୋଳେଇଦେବା। ତାପରେ ମାଛ ମୁଣ୍ଡ ଆମେ ରଖିଥିଲୁ, ତାକୁ ଆମେ ଭାଙ୍ଗିକି ଆମେ ପକେଇବା। ଆମେ ପକେଇବା ମାଛ ମୁଣ୍ଡ। ଭଲସେ ଗୋଳେଇଦେବା। ଗ୍ୟାସ୍ ଟିକେ କମ୍ କରିଦେବା। କାହିଁକିନା ଆମେ ମସଲାରେ ଅଳ୍ପ ଟିକେ ଦେଇଥିଲା, ତାପରେ ଆଉ ଅଳ୍ପ ଟିକେ ଦେବା, ପିତା ଲାଗିବ ବେଶୀ ଦିନ। ତାପରେ ପଛରେ ତାପରେ ଅଳ୍ପ ଟିକେ ଲୁଣ ଦେବା। ଲୁଣ ଦେଇକି ଓହ୍ଲେଇବା। ଆମେ ଆଉ ଟିକେ ଖାଲି ସେଇରକମ ଘୋରେଇ ଦେବା ସେଇଟା। ଗ୍ୟାସ୍ ଟିକେ କମ୍ କରିବା। ଆଉ ଅଳ୍ପ ସମୟରେ ହେଇ ଦେଖନ୍ତୁ, ପୁରା ପାଣି ମରିଗଲା, ପୁରା ଦେଖ ଶୁଖିଲା ବି ହେଇଗଲା, ପୁରା ଶୁଖିଲା। ସମସ୍ତେ ବି ଘରେ କରନ୍ତି, କଡ଼େଇରେ କରନ୍ତି ପୋଇ ଛେଚଡ଼ା। ଆଉ ମୁଁ ଆଜି କରିଛି ପ୍ରେସର କୁକରରେ କରିଛି। କେମିତି ଲାଗୁଛି ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ହେଇଗଲା, ଆମେ ଏବେ ରଖିଦେବା। ଆମେ ଏବେ ରଖିଦେବା। ପୁରା ଦେଖ, ବଢ଼ିଆ ହେଇଛି, ପୁରା ଶୁଖିଲା ହେଇଯାଇଛି।